ହାଟପଡ଼ା ହରିଜନ ସାହିରେ ଶୀତ ବସ୍ତ୍ର ବଣ୍ଟନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିଆରପି ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଗ୍ରାମ ପଞ୍ଚାୟତ ହାଟପଦା ହରିଜନ ସାହିରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ମହିଳାମାନଙ୍କୁ ଶୀତ ବସ୍ତ୍ର ଓ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ଶକୁନ୍ତଳା ମହାନ୍ତି, ସମ୍ପାଦକ ପ୍ରକାଶ ସିଂହ, ସଭ୍ୟା ପ୍ରସନ୍ନ ମହାନ୍ତି, ନରଣଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ବେହେରା, ନାୟବ ସରପଞ୍ଚ ବିଜୟ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ଅବକାଶ ମହାନ୍ତି, ସମାଜସେବୀ ଦିବାକର ଭୋଇ, ଯୁବ ସମାଜସେବୀ ସନ୍ତୋଷ କୁମାର ମିଶ୍ର, ସାପଲିନୀ ମହାନ୍ତି, ପ୍ରକାଶ ଚନ୍ଦ୍ର ବଳବନ୍ତ ରାୟ, ୱାର୍ଡ ସଭ୍ୟା ଅରୁଣ କୁମାର କୋଦାମ ସିଂ, ଆରତୀ ଭୋଇ, ଜାନକୀ ଭୂଇଁଆ ପ୍ରମୁଖ ଯୋଗଦେଇ ଶୀତବସ୍ତ୍ର, ସ୍କୁଲ ବ୍ୟାଗ୍ ବଣ୍ଟନ କରିଥିଲେ।
ମୋର ନାଁ ହେଉଛି ଶକୁନ୍ତଳା ମହାନ୍ତି। ମୁଁ ଏଇ ପିଆରପି ରୁରାଲ କେୟାର ଫାଉଣ୍ଡେସନର ଚେୟାରମ୍ୟାନ। ତ ଆମର ଏହି ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ଥିଲା ଯେ ରୁରାଲ କେୟାର, ମାନେ ରୁରାଲ ପିଲାମାନଙ୍କର ଯଦି କିଛି ଆମେ ସାହାଯ୍ୟ କରିପାରିବା, ପାଠ ପଢା ହଉ କି ଅଲଗା କିଛିରେ, ତ ଆମକୁ ବହୁତ ଭଲ ଲାଗିବ, ଖୁସି ଲାଗିବ। ତ ଆମେ ସବୁ ବର୍ଷ ତ ଏଇଟା କରି ଆସୁଛୁ ଫାଉଣ୍ଡେସନ ତରଫରୁ। ତ ଆଜି ବି ଆସିଛୁ, କରୁଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି। ସାର୍ ରହିଲେ ଆଉ ବେଶୀ।
ପିଲା କେତେ?
ଛୋଟ ପିଲାଙ୍କର 90 ଆଉ ବଡ ମାନଙ୍କର 50ଟା ସାଲ୍ ଆସିଛି, ମଉସା ମାଉସୀ ମାନଙ୍କର, ସବୁ ବୁଢା ବୁଢୀଙ୍କର। ତ ଯଦି କିଛି ଆମେ ସାହାଯ୍ୟ କରିପାରିଲୁ, ଆଉ ତ ଅଲଗା କିଛି କାମ ଏପର୍ଯ୍ୟନ୍ତ କରିନୁ, ଦେଖିବା ଭବିଷ୍ୟତରେ ଯଦି କିଛି କରିପାରିବା।
ମୋ ନାଁ ହେଉଛି ସ୍ୱପ୍ନିଲ ମହାନ୍ତି। ମୁଁ ଏଇ ପିଆରପି ରୁରାଲ କେୟାର ଫାଉଣ୍ଡେସନ ଗୋଟେ ମେମ୍ବର। ମୁଁ ଏଠି ରହୁନି, ଭାରତରେ ରହୁନି, ବିଦେଶରେ ରହୁଛି। କିନ୍ତୁ ଯେତେବେଳେ ବି ଏଠି ଆସିଲେ, ଆଜି ଏତେ ପିଲାମାନଙ୍କୁ ଗାଁରେ ଦେଖିକି ଟିକେ ଅଲଗା ଭଳିଆ ଖୁସି ଲାଗୁଛି। ଆଉ ଏଇ ବ୍ୟାଗ ଗୁଡା ମୁଁ ଟିକେ ଦେଇଛି, ଏଥର ଡୋନେସନ ଦେଇଛି, ତାକି ଯୋଉମାନେ ଟିକେ ଖୁସି ପାଇପାରିବେ।
100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ବଣ୍ଟନ କରାଯାଇଥିଲା ବେଳେ 50ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା।
ମୁଁ ହେଉଛି ପ୍ରସନ୍ନ କୁମାର ମହାନ୍ତି, ପିଆରପି ରୁରାଲ କେୟାର ଫାଉଣ୍ଡେସନର ଆମେ ଗୋଟେ ଟ୍ରଷ୍ଟି। ଇସ୍ମାଇଲ ମ୍ୟାଡାମ ହେଉଛନ୍ତି ଚେୟାରମ୍ୟାନ, ଇଏ ହେଉଛନ୍ତି ଆମର ହେଉଛି ଆଉ ଜଣେ ମେମ୍ବର୍ସ ଅଛନ୍ତି, ଟ୍ରଷ୍ଟି ମାନେ। ଆଉ ଆମେ ଇଏ ପ୍ରତି ଆମ ଏରିଆ, ଆମ ସରପଞ୍ଚ, ଆମ ଗାଁ ମଝିରେ ମଝିରେ ଆମେ ଆସୁ ଆଉ ଗାଁ ଗହଳିରେ ଆମେ ଟିକେ ବୁଲୁ। ଛୋଟ ଛୋଟ ପିଲାଙ୍କୁ ଦେଖିଲେ ଆମକୁ ଖୁସି ଲାଗେ, ପୁରୁଣା ଅନୁଭୂତି ଆମକୁ ବହୁତ ମନେ ପକାଏ। ଗାଁଟି ଆମର ଏଠି ପାଖରେ ବଳପୁର, ହାରପଦା, ନରଙ୍ଗଡ଼, ଏଇ ଏରିଆରେ ଆମେ ବହୁତ ଗୁଡେ ଆମେ ସ୍କୁଲ ବୁଲିଛୁ। ଆଉ ଏଇ ସବୁ ଫଙ୍କସନ ଦେଖିଲେ ମାନେ ଆମ ପିଲାଙ୍କୁ, ଯୋଉ ଡାଉନ ଟ୍ରଡନ୍ ପିଲା, ଯୋଉ ଅତି ତଳ ତଳ ପିଲା, ଆମର ପିଲାବେଳେ ଯେମିତି ଆମେ ଥିଲୁ, ସେଇ ଜିନିଷଟା ଆମର ଅନୁଭୂତି ଏବେ ବି ମନେ ପଡୁଛି। ଆଉ ଆମେ ବହୁତ ଗୁଡେ ସ୍କୁଲ ବି ଆମେ ବୁଲିଛୁ। ବୁଲିଲା ପରେ ଆମକୁ ବହୁତ ଖୁସି ଲାଗେ ପୁରୁଣା ଅନୁଭୂତି ଦେଖିଲେ। ଯଦି ଆମର ବୟସ୍କ ଅଛନ୍ତି, ଜେଜେବାପା, ବୁଢା ବାପା ମାନେ ସବୁ ଅଛନ୍ତି, ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ସେମାନେ ଦେଖିଲା ପରେ ଆମ ନିଜର ଭବିଷ୍ୟତଟା ମନେ ପଡିଯାଏ, ପୁରୁଣା ସ୍ମୃତି ମନେ ପଡେ, ଆମେ ପିଲାବେଳେ ଆମେ କେମିତି ଥିଲୁ। ଆଉ ଆମର କେତେବେଳେ ସବୁ ଅଛନ୍ତି, ସବୁ ଆମର ପୁରୁଣା ସବୁ ସାଙ୍ଗ ଅଛନ୍ତି, ସବିତେ ମେମ୍ବର ସବୁ ଅଛନ୍ତି, ସେମାନଙ୍କୁ ସବୁ ଦେଖିଲେ ଆହୁରି ଖୁସି ଲାଗୁଛି, ପୁରୁଣା ମନେ ଅନୁଭୂତି ସବୁ ମନେ ପଡୁଛି ଆଉ ବହୁତ ଖୁସି ଲାଗେ। ଆଉ ଆମ ପଞ୍ଚାୟତକୁ ଆମେ ନିଜେ ଆସିଲେ ଆଉ।
ମୁଁ ବିଜୟ କୁମାର ବେହେରା, ଏ ନରଗଡ଼ ଜିପିର ସରପଞ୍ଚ ପ୍ରତିନିଧି। ଆଜି ଏଇ ଯୋଉ ଆମ ଗାଁ ହାଡ଼ପଦାରେ ଆଦିବାସୀ ସାହିରେ ଦିଆଯାଉଛି ଏଇ ଯୋଉ କମଳ ଆଉ ଛୋଟ ଛୋଟ ପିଲାଙ୍କୁ ବ୍ୟାଗ, ଏଇ ଯୋଉ ଟ୍ରଷ୍ଟର ଭାଇ ଅଛନ୍ତି ପ୍ରସନ୍ନ ଭାଇ, ତାଙ୍କ ଘର ବି ବାହାରେ କୋଉଠି ନୁହଁ, ଆମର ଏଇ ନରଗଡ଼ ପଞ୍ଚାୟତରେ ବଳପୁରରେ। ସେ ବାହାରେ ରହିପାରନ୍ତି, କିନ୍ତୁ ଏ ନରଗଡ଼କୁ ସେ କେବେ ହେଲେ ଭୁଲି ପାରିନାହାନ୍ତି। ତେଣୁ ସିଏ ଆମ ହାତରେ ସବୁବେଳେ ଯୋଗାଯୋଗ ରଖିଛନ୍ତି। ମୁଁ ବି ଭାଇଙ୍କୁ ପ୍ରତିଶ୍ରୁତି ଦେଇଛି, ତେଣୁ ଭାଇ ଆମେ ଆସ ମିଶିକି ନରଗଡ଼ବାସୀ ପାଇଁ କିଛି ଭଲ କାମ କରିବା ଆଉ ତାଙ୍କ ଦୁଃଖ ସୁଖ ଠିଆ ହେବା। ସିଏ ବି ଏଇ ଗଲା 2-4 ମାସ ଭିତରେ ସିଏ ଆଣିଥିଲେ କିଛି କମଳ ଆଉ ବ୍ୟାଗ, ଆମେ କଞ୍ଚିଲ ଗାଁରେ ସ୍କୁଲଠି ବଣ୍ଟନ କରିଥିଲୁ। ତାପରେ ନରଙ୍ଗଠି ଦିଆଯାଇଥିଲା। ଏଥର କିନ୍ତୁ ଆମେ ତାଙ୍କୁ କହିଲୁ, ଭାଇ ଯଦି ବାଣ୍ଟିବା ତାହେଲେ ଆମେ ହାଡ଼ପଦାରେ ବାଣ୍ଟିବା, ସେଠି ଆମର ବହୁତ ଆମ ନିଜ ଲୋକ ଅଛନ୍ତି ଆଉ ଭାରି ଗରିବ ଅସହାୟ ଲୋକ ଅଛନ୍ତି, ସେଇଠି ଦେଲେ ଆମେ କିଛି ସେମାନଙ୍କଠୁ ସ୍ନେହ ଆଦର ପାଇବା। ତ ସେ ବି ଆମ ପ୍ରତିଶ୍ରୁତି ରଖିଲେ। ଆମେ ଅବକାଶ ଭାଇ, ଗୁନା ଭାଇ ଏସବୁ କହିଲେ, ନାଇଁ ଠିକ ଅଛି, ତାଙ୍କୁ ଡାକ, ଆମେ ସେଇଠି ଦବା। ତେଣୁ ସେ ଆମ କଥା ରଖିକି ବି ସେ ଆମେ ଯେତିକି ଲୋକ କହିଥିଲୁ ସେତିକି ଲୋକ ପାଇଁ 100 ବ୍ୟାଗ ପିଲାଙ୍କ ପାଇଁ, କମଳ 50 ସେ ଆଣି ଆଜି ପହଞ୍ଚିଲେ। ତେଣୁ ଆଜି ଭାରି ଖୁସି ଲାଗୁଛି। ଆମ କଥା ମାନେ ସିଏ ଯେମିତି ଆସିଲେ, ତାଙ୍କର ଏ ଆଶୀର୍ବାଦ ଅଛି ଗ୍ରାମବାସୀ ମାନଙ୍କ ପାଇଁ, ଭାରି ଖୁସି କଥା। ଆଠୁ ଆଉ ବଡ ଜିନିଷ ଆଉ କିଛି ନାହିଁ। ଆଗକୁ ଏ ପଞ୍ଚାୟତ ପାଇଁ ମୋର ଯେମିତି ହକ ଅଛି, ଭାଇଙ୍କର ଯେମିତି ହକ ଅଛି, ତେଣୁ ସିଏ ଆଗକୁ ତାଙ୍କ ଆଶୀର୍ବାଦ ଏମିତି ପଞ୍ଚାୟତ ପ୍ରତି ରହୁ, ଗରିବ ଅସହାୟ ଲୋକଙ୍କୁ ଏମିତିକି ହସ ଦେଇଥାନ୍ତୁ, ସାହାଯ୍ୟ କରୁଥାନ୍ତୁ। ଭଗବାନ ତାଙ୍କୁ ଆହୁରି ସାହାଯ୍ୟ କରିବେ ଆଉ ଆଗକୁ ଯିବାକୁ ଅନେଇଥିବେ।
ବିଦ୍ୟାଳୟର ଛାତ୍ରଛାତ୍ରୀ ବ୍ୟାଗ୍ ପାଇବା ପରେ ବହୁତ ଆନନ୍ଦିତ ହୋଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ପ୍ରବଳ ଥଣ୍ଡା ପଡୁଥିବାରୁ ବୟୋଜ୍ୟେଷ୍ଠ ଲୋକମାନେ ଶୀତବସ୍ତ୍ର ପାଇବା ପରେ ଅନୁଷ୍ଠାନର ଏଇଭଳି ମହତ୍ କାର୍ଯ୍ୟ ପାଇଁ ଖୁସି ଅନୁଭବ କରିଥିଲେ। ସଭା ଶେଷରେ ଅନୁଷ୍ଠାନର ମୁଖ୍ୟ କହିଛନ୍ତି, ସେଠାର ଗରିବ ଓ ଅସହାୟ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ରହିବି ବୋଲି ସଭା ଶେଷରେ କଥା ଦେଇଛନ୍ତି।
ହଁ, ଜାଣି ଦେଇଛି। ସେ ଆରତି ବଡ଼ ପିଲାଙ୍କୁ ପିଲାମାନେ ଆରେ ପିଲା ଲମ୍ବା ହେଇକି ଠିଆ ଟିକେ ଆଉ ଟିକେ।
ପୁଅଗୁଡ଼ା ଦେଇଦେବ।
ପାଠ ଆଣିକି ଯଦି ଦିଆହବ, ଆର ବର୍ଷକୁ ଆଉ ଦିଆ ବଡ଼ ପାଇଁ ହେଲା। ହଁ, ଯଦି ପାଠ ମନେକୁ ପଡ଼ିବ। ହଁ। କୋଉ ପଟେ ପୁଅ?
ଆମେ ଆମ କାମ କରୁଛୁ, ଆପଣ ସବୁ ଦେଇ ଚାଲନ୍ତୁ।
ଦୌଡ଼ି।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।